ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ପୁନର୍ବାର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିବା ମାୟାରୁ କେଉଁଭଳି ଭାବରେ ମୁକ୍ତି ହୋଇପାରିବା, ସେହି କ୍ରମରେ ଆଜି ଆମେ ଜାଣିବା ଯେଉଁ ଜ୍ଞାନର ମାୟା ରହିଛି, ଯେ ଆମେ ଜ୍ଞାନୀ ବା ଅଜ୍ଞାନୀ, ସେଇ ମାୟାରୁ ଆମେ ନିଜକୁ କେଉଁଭଳି ଭାବରେ ମୁକ୍ତ କରିପାରିବା। ଜ୍ଞାନକୁ ନେଇ ଆମେ ପ୍ରାୟ ସମସ୍ତେ ଗୋଟିଏ ବିରାଟ ମାୟା ଭିତରେ ବୁଡ଼ିକରି ରହିଛେ। ଆଇଦର ଆମକୁ ଲାଗୁଛି ଯେ ଆମେ ବହୁତ ଜ୍ଞାନୀ, ବା ଏମିତି ଲାଗୁଛି ଯେ ପ୍ରକୃତରେ ଆମେ ଅଜ୍ଞାନୀ। ଯେଉଁମାନେ ଭାବନ୍ତି ବା ଜ୍ଞାନକୁ ନେଇକରି ଗର୍ବ କରନ୍ତି, ଆପଣ ହୁଏତ ଏଇଟା ସମସ୍ତେ ଜାଣିଥିବେ ଯେ ପ୍ରାୟ ପ୍ରତ୍ୟେକ ଲୋକ ନିଜର ଜ୍ଞାନକୁ ନେଇକରି ଖୁବ୍ ଗର୍ବ କରେ। ଅନେକ ସମୟରେ ଆମେ ଭାବୁ ଯେଉଁମାନେ ତତ୍ତ୍ୱଜ୍ଞାନୀ ଲୋକ ଅଛନ୍ତି ବା ଶାସ୍ତ୍ର ବହୁତ ପରିମାଣରେ ଶାସ୍ତ୍ରକୁ ସାଧନ କରିଛନ୍ତି, ସେମାନଙ୍କ ମନରେ ଜ୍ଞାନର ଯେଉଁ ଗର୍ବ ଆସିବା କଥା ନୁହେଁ। କାରଣ ଅନେକ ଶାସ୍ତ୍ରରେ, ପୁରାଣରେ, ନୀତିବାଣୀରେ ଆମେ ପଢ଼ିଛେ ଯେ ଯେତେବେଳେ ଆମର ଗର୍ବ ଆସୁଛି କୌଣସି କଥାକୁ ନେଇକରି, ସେତେବେଳେ ପତନ ଆସୁଛି ବା ପତନ ହୁଏ। ଇଭିନ୍ ଜ୍ଞାନକୁ ନେଇକରି ଯେତେବେଳେ ଗର୍ବ ହୁଏ, ସେଇଟା ସବୁଠାରୁ ବେଶୀ ପତନ କରାଏ। କାରଣ ଜ୍ଞାନ ଆହରଣ କରିବା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଲାଇଫ୍ରେ। କିନ୍ତୁ ଯେତେବେଳେ ଆମ ମନରେ ଅଭିମାନ ସୃଷ୍ଟି ହେଉଛି ଯେ ନାଇଁ, ମୋ ପାଖରେ ବହୁତ ଜ୍ଞାନ ଅଛି, ସେତେବେଳେ ଆମର ଯେଉଁ ଶିଖିବାର ଯେଉଁ ଟେଣ୍ଡେନ୍ସି ରହିଛି ବା ଆମେ ନୂଆ ନୂଆ କଥା ଜାଣିବାର ଯେଉଁ ଇଚ୍ଛା, ସେଇଟା ଧୀରେ ଧୀରେ ଦେଖିବେ କମିଯିବ। ଏବଂ ଯଦି କୌଣସି ଛୋଟ ଲୋକ ବା ଯିଏ ଆମେ ଭାବୁଛେ ଯାହା ପାଖରେ ଜ୍ଞାନର କମ୍ ରହିଛି, ତାଠାରୁ ଆମେ ଶିଖିବା ପାଇଁ ପସନ୍ଦ କରେନି। ଏଇଟା ହେଉଛି କେବଳ ଜ୍ଞାନର ଅଭିମାନ ଯୋଗୁଁ ସୃଷ୍ଟି ହୁଏ। ଏବେ ଚିନ୍ତା କରନ୍ତୁ, ପ୍ରକୃତରେ ଜଣେ ଲୋକ ସାମାଜିକ ବ୍ୟବସ୍ଥାରେ ଆମେ ଯାହାକୁ ବହୁତ ଜ୍ଞାନୀ ବୋଲି କହୁଛେ, ପ୍ରକୃତରେ ତାର ପାଖରେ ଜ୍ଞାନର ପରିମାଣ କେତେ ଅଛି? ଇଏ ସଂସାରରେ ପ୍ରତ୍ୟେକ ବିଷୟରେ ବା ପ୍ରତ୍ୟେକ ଜିନିଷ କୁହନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ଉପଗ୍ରହ ଭଳି ମହାଜାଗତିକର ବହୁତ ବଡ଼ ବଡ଼ ବସ୍ତୁ କଥା କୁହନ୍ତୁ, କିମ୍ବା ଛୋଟିଆ ଧୂଳିକଣା ଠାରୁ ଆରମ୍ଭ କରି ଆଟମ୍ ପର୍ଯ୍ୟନ୍ତ ବା ଇଲେକ୍ଟ୍ରନ୍, ପ୍ରୋଟନ୍ ପର୍ଯ୍ୟନ୍ତ ଅତି ଛୋଟ କଥା କୁହନ୍ତୁ, ଏଇ ସବୁ ଜିନିଷର ଯଦି ଜ୍ଞାନକୁ ଆମେ ଗୋଟେ ଆହରଣ କରିବାକୁ ଚେଷ୍ଟା କରିବା, ତାହେଲେ ହଜାର ହଜାର ଜନ୍ମ ମଧ୍ୟ ଆମ ପାଇଁ ସଫିସିଏଣ୍ଟ ହେବ ନାହିଁ ଯେ ପ୍ରତ୍ୟେକ ବିଷୟରେ ଆମ ପାଖରେ ଜ୍ଞାନ ହେଇଯିବ। ତା ଛଡ଼ା ଯଦି କୌଣସି ଲୋକ ଖୁବ୍ ଜ୍ଞାନ ଆହରଣ କରିଛି, ସପୋଜ୍ ଫିଜିକ୍ସରେ କୁହନ୍ତୁ, କେମିଷ୍ଟ୍ରିରେ କୁହନ୍ତୁ, ସାହିତ୍ୟରେ କୁହନ୍ତୁ, ମ୍ୟାଥମେଟିକ୍ସରେ କୁହନ୍ତୁ, ଅନ୍ୟ ଅନେକ ପ୍ରକାରର ଜିନିଷ ଅଛି ଯେଉଁଟାର ଜ୍ଞାନ ତାଙ୍କ ପାଖରେ ନାହିଁ। ତେଣୁ ଯଦି କୌଣସି ପର୍ଟିକୁଲାର ଜ୍ଞାନକୁ ନେଇକରି ଆମ ମନରେ ଗର୍ବ ଆସୁଛି ଯେ ମୁଁ ବହୁତ ଜ୍ଞାନୀ ଅଛି, ମୋ ଠାରୁ ଯେଉଁ ଲୋକଟି ଜ୍ଞାନ ଆହରଣ କରିଛି, ମୋ ପାଖରେ ସାମ୍ନାରେ ଯେଉଁ ଲୋକ ଅଛନ୍ତି ସେମାନଙ୍କ ପାଖରେ କିଛି ଜ୍ଞାନ ନାହିଁ, ତାହେଲେ ଏଇଟା କେବଳ ଗୋଟେ ନିଜର ମନ ମାୟା ବା ମୂର୍ଖାମିର ପରିଚୟ। ଗୋଟିଏ ଛୋଟିଆ ଗପ। ଥରେ ଜଣେ ଖୁବ୍ ବଡ଼ ପଣ୍ଡିତ ନଈରେ ପାର ହୋଇକରି ଅନ୍ୟ ଗାଁକୁ ଯାଉଥିଲେ ଏବଂ ସେଇ ନଦୀ ପାର ହେଲାବେଳେ ଗୋଟିଏ ନାଁରେ ବସିଥାନ୍ତି ଏବଂ ଯେଉଁ ନାବିକ ଅଛି ସେ ନଈରେ ନାଁ ଚଳେଇକରି ନେଉଥାଏ। ସେଇ ଭିତରେ ପଣ୍ଡିତ ଜଣକ ତାକୁ ପଚାରିଲେ, କହିଲେ, ଆରେ ବାବା, ତୁ କ'ଣ ପାଠ ପଢ଼ିଛୁ? ସେତେବେଳେ ସେଇ ନାବିକ ଜଣକ କହିଲା, ଆଜ୍ଞା, ମୁଁ ପୁରା ମୂର୍ଖ, ମୁଁ କିଛି ବି ପାଠ ପଢ଼ିନାହିଁ ବା ଚାହାଳିର ମୁହଁ ଦେଖିନି। ସେତେବେଳେ ପଣ୍ଡିତ ଜଣକ ତାକୁ କହିଲେ, ତୁ ତୋର ମାନବ ଜନ୍ମଟାକୁ ନଷ୍ଟ କରିଦେଲୁ, କାହିଁକି ନା ଯଦି ଜ୍ଞାନ ତୋ ପାଖରେ ନାହିଁ ତାହେଲେ ଏ ଜନ୍ମର କ'ଣ ମହତ୍ତ୍ୱ ରହିଲା? ମାନବ ଜନ୍ମ ଯେତେ ଯେଉଁ ବହୁତ ଜନ୍ମର ପରେ ମିଳିଛି ବା ଗୋଟେ ସୁଯୋଗ ଭାବରେ ମିଳିଥିଲା, ତୁ ପରମାତ୍ମା ପ୍ରାପ୍ତି ହୋଇପାରିଥାନ୍ତୁ, ଏଇ ଜ୍ଞାନ ବଳରେ ତୁ ଅନେକ ପ୍ରକାରର ଶାସ୍ତ୍ର ପଢ଼ିପାରିଥାନ୍ତୁ ଏବଂ ତା ଦେହରୁ ତୁ ଜୀବନର ଯେଉଁ ମାର୍ଗ ସଠିକ୍ ଭାବରେ ନିର୍ଣ୍ଣୟ କରିପାରିଥାନ୍ତୁ ଏବଂ ଜୀବନକୁ ସଫଳ କରିପାରିଥାନ୍ତୁ। ମାତ୍ର ଯେତେବେଳେ ତୋର କୌଣସି ପାଠ ପଢ଼ିନୁ, ତାହେଲେ ଏ ଜୀବନଟି ତୋର ବେକାର ହେଇଗଲା। ଅଚାନକ ସେଇ ସମୟରେ ପରିବେଶରେ ପରିବର୍ତ୍ତନ ଘଟିଲା ଏବଂ ଖୁବ୍ ଜୋରରେ ପବନ ହେଲା ଏବଂ ବାତ୍ୟା ପ୍ରକାରର ହେଲା। ଯେତେବେଳେ ନଈରେ ସେଇ ଡଙ୍ଗାଟି ଟଳମଳ ହେବାକୁ ଲାଗିଲା, ସେତେବେଳେ ସେଇ ନାବିକ ଜଣକ ପଚାରିଲା, କହିଲା, ପଣ୍ଡିତେ, ଆପଣ ପହଁରା ଜାଣିଛନ୍ତି? ସେତେବେଳେ ପଣ୍ଡିତ ଜଣକ କହିଲେ, ନା, ମୁଁ ପହଁରା ଜାଣିନି, କାରଣ ମୁଁ କେବେ ହେଲେ ନଦୀ ଭିତରକୁ ଯାଇକରି ଗାଧେଇନି। ସେତେବେଳେ ସେଇ ନାବିକ ଜଣକ କହିଲା, ଆପଣ ସାରା ଜୀବନ ଆପଣ ନଷ୍ଟ କରିଦେଲେ ସେଇ ଶାସ୍ତ୍ର ଗୁଡ଼ିକ ପଢ଼ିକିରି, କାରଣ ଯଦି ଆପଣ ବର୍ତ୍ତମାନ ପହଁରା ଜାଣିନାହାନ୍ତି ତାହେଲେ ଆପଣଙ୍କର ସେ ଯେଉଁ ଜ୍ଞାନ କ'ଣ କାମରେ ଆସିବ? ଆପଣଙ୍କର ତ ଜୀବନ ନଷ୍ଟ ହୋଇଗଲା ଏଇଠି ମୋ ଆଖି ଆଗରେ। ସେତେବେଳେ ସେ ପଣ୍ଡିତଙ୍କର ଜ୍ଞାନ ଉଦୟ ହେଲା, ଆରେ ପ୍ରକୃତରେ ମୁଁ ଜ୍ଞାନକୁ ନେଇକରି ଯେଉଁ ଗର୍ବ କରୁଥିଲି ଏଇଟା ଗୋଟେ ପ୍ରକାରର ମୂର୍ଖାମି। କାରଣ ତା ପାଖରେ, ସେଇ ନାବିକ ପାଖରେ ସେଇ ଜ୍ଞାନ ଅଛି ଯେଉଁ ଜ୍ଞାନ ବଳରେ ସେ ଏଡ଼େ ବଡ଼ ପୋଖରୀକୁ ବା ଏଡ଼େ ବଡ଼ ନଦୀକୁ ପାର ହେଇଯିବ ପହଁରିକିରି ଏବଂ ମୋତେ ମଧ୍ୟ ସେ ପାର କରେଇ ପାରିବ।
ପ୍ରକୃତରେ ସେଇ ନାବିକ ଜଣକ ପଣ୍ଡିତ ଜଣଙ୍କୁ ପାର କରାଇଥିଲା ଏବଂ ଯେତେବେଳେ ସେ ପାର କରାଇ ନେଲା, ସେଇ କୂଳରେ ପଣ୍ଡିତ ଜଣକ କହିଲେ, ପ୍ରକୃତରେ ମୋର ଆଜି ତୁ ଆଖି ଖୋଲିଦେଲୁ ଯେ ଯେଉଁ ଜ୍ଞାନର ଗର୍ବ ମୋ ପାଖରେ ଥିଲା ସେଇଟା କେବଳ ଏଇଥିପାଇଁ ଥିଲା କାରଣ ମୁଁ ସଠିକ୍ ଭାବରେ ଜାଣିନଥିଲି ଜ୍ଞାନ କାହାକୁ କହନ୍ତି। ଯେକୌଣସି ବିଷୟରେ ଜ୍ଞାନ ଆହରଣ କରିବା ବି ଜ୍ଞାନର ପରିସରଭୁକ୍ତ। ତା ବାଦ ଯେଉଁମାନେ କୁହନ୍ତି ଯେ ତତ୍ତ୍ୱ ଜ୍ଞାନ ନେଇକରି ଯେଉଁମାନଙ୍କର ମନରେ ଗର୍ବ ଅଛି, ଈଶ୍ୱରୀୟ ଜ୍ଞାନ, ପରମାତ୍ମା ତତ୍ତ୍ୱ, ଆତ୍ମା ପରମାତ୍ମା ଏଇସବୁ ବାବଦୀୟ ଜ୍ଞାନ ଅଛି, ସେମାନେ ମଧ୍ୟ ବିଚାର କରିବା ଦରକାର ଯେ ପ୍ରକୃତରେ ସେ ଜ୍ଞାନ ତାଙ୍କ ପାଖରେ ଅଛି ନା ନାହିଁ। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମେ ଏଇ ବିଷୟରେ ଆଲୋଚନା କରିବା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେଉଁମାନେ ଶାସ୍ତ୍ରୀୟ ଜ୍ଞାନବାନ ବା ଶାସ୍ତ୍ର ଜ୍ଞାନକୁ ନେଇକରି ନିଜ ମନରେ ଗର୍ବ କରନ୍ତି, ସେମାନେ ପ୍ରକୃତରେ ଜ୍ଞାନୀ ନା ଅଜ୍ଞାନୀ? ଆଜ୍ଞା ହଁ, ଯେଉଁମାନେ ଶାସ୍ତ୍ର ପଢ଼ିଛନ୍ତି, ଅନେକ ପ୍ରକାରର ଶାସ୍ତ୍ରର ଗୂଢ଼ ରହସ୍ୟକୁ ଉନ୍ମୋଚନ କରିଛନ୍ତି ବା ଜାଣିଛନ୍ତି, ପ୍ରକୃତରେ ସେମାନଙ୍କ ପାଖରେ ଜ୍ଞାନ କ'ଣ? ତାଙ୍କର ନିଜସ୍ୱ ଜ୍ଞାନ କ'ଣ? ଆପଣ କହିପାରନ୍ତି ଅନେକ ଗୀତା, ଉପନିଷଦ, ବେଦ, ବେଦାନ୍ତ ଏସବୁ ତାଙ୍କର ମୁଖସ୍ଥ କରିଛନ୍ତି, କଣ୍ଠସ୍ଥ କରିଛନ୍ତି, ତାର ଅର୍ଥ ଜାଣିଛନ୍ତି, ସଠିକ୍ ଭାବରେ ବ୍ୟାଖ୍ୟାନ ମଧ୍ୟ କରିପାରୁଛନ୍ତି, ଟୀକା କରିଛନ୍ତି, କିନ୍ତୁ ସେଇଟା ତ ତାଙ୍କର ଅରିଜିନାଲ ଜ୍ଞାନ କ'ଣ? ସେ ସେଇଥିରୁ ହିଁ ପଢ଼ିକିରି ଜାଣିଛନ୍ତି ବା କହୁଛନ୍ତି। ଆପଣ ହୁଏତ ଭାବୁଥିବେ ଯେ ଅରିଜିନାଲ ଜ୍ଞାନ କେମିତି ଆସିବ? ଅରିଜିନାଲ ଜ୍ଞାନ ହେଉଛି ସେଇ ଜ୍ଞାନ ଯେତେବେଳେ ଆପଣ କୌଣସି କାର୍ଯ୍ୟ କରୁଛନ୍ତି ବା ଯେତେବେଳେ ସପୋଜ୍ ଆପଣଙ୍କୁ ପଚରାଗଲା ଦିଲ୍ଲୀ ସହରଟା କେମିତିଆ, ଆପଣ ଯାଇନାହାନ୍ତି ଦିଲ୍ଲୀ ସହର, କିନ୍ତୁ ବିଭିନ୍ନ ପ୍ରକାରର ମ୍ୟାପ୍ରୁ ଦେଖିକିରି ବା କାହାଠାରୁ ଶୁଣିକିରି ଯଦି ଆପଣ ବଖାଣୁଛନ୍ତି ଯେ ଦିଲ୍ଲୀ ଯିବା ଏମିତିଆ, ଏଇଭଳିଆ ସେଠି ସହର ଅଛି, ଏଇଭଳିଆ ଲୋକ ଅଛନ୍ତି, ସେଠି ଏଇଭଳିଆ ଲାଇଟ୍ ଲାଗିଛି, ତାହେଲେ ଆଜ୍ଞା ସେ ଜ୍ଞାନରେ କିଛି ଲାଭ ନାହିଁ, କାରଣ ଆପଣଙ୍କର ପ୍ରକୃତ ଅନୁଭୂତି ନାହିଁ ସେଠି। ତେଣୁ ଯେକୌଣସି ବିଷୟରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅନୁଭୂତି ହେଇନି, ସେତେବେଳେ ପର୍ଯ୍ୟନ୍ତ ଆପଣ ସେ ଜ୍ଞାନର ଅଧିକାରୀ ନୁହନ୍ତି। ଏଇଟା କେବଳ ଆପଣ ଗୋଟେ ଅନ୍ଦାଜ କରିକିରି କିଛି ଜାଗାରୁ ସୋର୍ସ ଅଫ୍ ନଲେଜ୍, କିଛି ନଲେଜ୍ ଆପଣ ଗେନ୍ କରିଛନ୍ତି, କିନ୍ତୁ ପ୍ରକୃତ ଜ୍ଞାନ ହେଇନି। ଠିକ୍ ସେଇଭଳି ଭାବରେ ଯେଉଁ ଲୋକ ପରମାତ୍ମା ପ୍ରାପ୍ତି ହେଇଛି ବା ଆତ୍ମଜ୍ଞାନ ପ୍ରାପ୍ତି ହେଇଛି, ସେ ଲୋକର ଗର୍ବ ରହିବ ନାହିଁ, କେବେ ବି ରହିବ ନାହିଁ। ତାର କାରଣ ହେଲା ପ୍ରକୃତ ଜ୍ଞାନ ହେଉଛି ସେଇ ଜ୍ଞାନ ଯେଉଁ ଜ୍ଞାନ ଆପଣଙ୍କ ଭିତରର ତମସାକୁ ଦୂର କରିପାରିବ। ଆପଣଙ୍କ ମନରେ ଯେଉଁ ଅହଂଭାବ ଅଛି, ଜ୍ଞାନର ଅହଂଭାବ ହେଉ ବା ଯେକୌଣସି କାରଣରୁ ଅହଂଭାବ ଅଛି, ଯେଉଁ ମନରେ ଅସୂୟା ଭାବ ଅଛି, ଈର୍ଷା ଭାବ ଅଛି, ସେଇଟା ସେଇ ଜ୍ଞାନ ପ୍ରାପ୍ତ ହେଲା ପରେ ଅଟୋମେଟିକଲି ପଳେଇବ, ଯିବା ପାଇଁ ବାଧ୍ୟ। କାରଣ ଯେତେବେଳେ କୌଣସି ଅନ୍ଧାର ଘରେ ଆପଣ ଗୋଟିଏ ଆଲୋକବର୍ତ୍ତିକା ଜଳାଉଛନ୍ତି, ଗୋଟିଏ ଟର୍ଚ୍ଚ ମାରୁଛନ୍ତି ବା ଗୋଟିଏ ଲାଇଟ୍ ଜଳାଉଛନ୍ତି, ସେଠି ଆପଣ ଅନ୍ଧାର ରହିପାରିବ ନାହିଁ, ନିଶ୍ଚିତ ଭାବରେ ଆଲୋକ ହେଇଯିବ। ଠିକ୍ ସେଇଭଳି ଭାବରେ ଯେଉଁମାନେ ଆତ୍ମଜ୍ଞାନୀ, ଯେତେବେଳେ ସେ ଜ୍ଞାନ ପ୍ରାପ୍ତ ହୁଅନ୍ତି ବା ସେ ଜ୍ଞାନ ଉଦୟ ହୁଏ ହୃଦୟରେ, ହୃଦୟରୁ ଅଟୋମେଟିକଲି ଆପଣଙ୍କର ଗର୍ବ କୁହନ୍ତୁ, ଅସୂୟା ଭାବ କୁହନ୍ତୁ, ଦୁଃଖ କୁହନ୍ତୁ, ମୋହ କୁହନ୍ତୁ, ମାୟା କୁହନ୍ତୁ, ଚାଲିଯିବ, ନିଶ୍ଚିତ ଭାବରେ ଦୂର ହେଇଯିବ। ତେଣୁ ଯେଉଁମାନେ ବି ନିଜର ଜ୍ଞାନକୁ ନେଇକରି ଗର୍ବ କରୁଛନ୍ତି, ବିଶେଷ କରି ଆତ୍ମଜ୍ଞାନୀ ବା ଯେଉଁମାନେ ଶାସ୍ତ୍ରର ଜ୍ଞାନକୁ ନେଇକରି ଗର୍ବ କରୁଛନ୍ତି, ସେମାନେ ଆଉଥରେ ଚିନ୍ତା କରିବା କଥା ଯେ ପ୍ରକୃତରେ ଏ ଜ୍ଞାନ ଯୋଗୁଁ ଗର୍ବ ହେଉଛି ନା ମନର ମାୟା ଯୋଗୁଁ ଗର୍ବ ହେଉଛି। ନିଶ୍ଚିତ ଭାବରେ ଏହା ମନର ମାୟା ଯୋଗୁଁ ହିଁ ଏହି ଗର୍ବ ସୃଷ୍ଟି ହେଉଛି। ଏଇଭଳି ଭାବରେ ଅନେକ ମାୟା ବିଷୟରେ ଜାଣିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ। ଏବେ ସମୟ ହୋଇଛି ଆମେ ଅଧ୍ୟାୟକୁ ବିରାମ ଦେବା। ନମସ୍କାର।